କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଆଗ୍ରଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ସଂଘର୍ଷରେ 4 ଜଣ ଆହତ ହୋଇଥିବା ବେଳେ 2 ଜଣ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମନରେଗା ଯୋଜନାରେ କାମ ଚାଲିଥିବା ବେଳେ ଗାଁର ଦୁଶାସନ ସ୍ୱାଇଁଙ୍କ ତିନି ପୁଅଙ୍କ କାମ କରୁଥିବା ଲୋକଙ୍କର ବଚସା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷରୁ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସଦର ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ ଘୋଷଣା କରାଯାଇଛି। ମଦନ ମୋହନ ଦତ୍ତଙ୍କ ପୁତ୍ର ନବାଗତ ମାନସ ଦତ୍ତଙ୍କୁ ବିଜେପିର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଏନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। ଭାରତ ସରକାରଙ୍କ ନେହେରୁ ଯୁବକେନ୍ଦ୍ର ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ଗ୍ରାମସ୍ଥିତ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଆବାହକ ନରେଶ ଚନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶିଶୁକନ୍ୟା ଉପରେ ବିଶେଷ ସଚେତନତା ଓ ଗୁରୁତ୍ୱ ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମୟୂର ଉଡାନ ଗାଁର ଏକ 5 ବର୍ଷର ଝିଅ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଝିଅଟିର ନାମ ୟୁବାନୀ ବଞ୍ଚୁର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ବାପା ମାଙ୍କ ସହ ଘରେ ଶୋଇଥିବା ସମୟରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିଛି ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ନାୟିକା ବନ୍ଧ ଛକ ନିକଟରେ 3 ଜଣ ଡକାୟତ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ସେମାନଙ୍କୁ ଧରିବାରେ ସଫଳ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିସେନା ଗାଁରେ ଦୁଇ ପରିବାର ମଧ୍ୟରେ ପିଇବା ପାଣିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଜଣଙ୍କର ମୃତ୍ୟୁ ଘଟିଛି। 3 ଜଣ ମହିଳା ସହିତ 7 ଜଣ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ ଆଘାତରେ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମହଙ୍ଗା ଥାନା ପୋଡ଼ାମରାଇ ପଞ୍ଚାୟତର ସିନ୍ଧିପୁର ଗାଁରେ। ତେବେ ଆଜି ଇନଭର୍ଟର ଡିଷ୍ଟିଲ୍ ୱାଟର ଭରିବା ସମୟରେ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଛି। ଯୁବକଙ୍କ ନାମ କଳିଙ୍ଗ କେଶରୀ ଦଳେଇ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ସଦର ମହକୁମାରେ ଠାରେ ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୌରୀଶଙ୍କର ମୋବାଇଲ ଦୋକାନରୁ ପଛ କାନ୍ଥ ଭାଙ୍ଗି 10ରୁ 15ଟି ମୋବାଇଲ ଓ ସିସିଟିଭି ସେଟଅପ୍ ବକ୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଲେ ଗାଁର ଯୁବଗୋଷ୍ଠୀ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭୀରଗୋଡ଼ା ପଞ୍ଚାୟତ ନିକଟରେ। ଗାଁରେ ଥିବା ଖେଳପଡ଼ିଆକୁ ମନରେଗା ଯୋଜନାରେ ସାମିଲ କରି ମାଟି କାମ କରାଯାଇଛି। ଖେଳପଡ଼ିଆ ବାବଦକୁ 5 ଲକ୍ଷ ଟଙ୍କା ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାମର ଦେଖାନାହିଁ।
ଆମର ଗମ୍ଭାରୀଗୁଡ଼ା ଗୋଟେ ଗ୍ରାମ ପଞ୍ଚାୟତ, କିନ୍ତୁ ଆମର ଗାଁରେ ପଞ୍ଚାୟତ ଠିକ୍ କରିବି ଆମର ଯେନ୍ ଖେଳ ପଡ଼ିଆଟେ ଅଛେ, ସେଟା ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଫଣ୍ଡ ଆସିଥିଲା ସରକାର ତରଫରୁ, ଯେନ୍ଟାକି ଆମର ପଡ଼ିଆର ମରାମତି ହେବାର ଥିଲା। ତ NRGS ତରଫରୁ ଆସିଥିଲା ସେ କାମ। ତ ଠିକାଦାର ହେଉଛନ୍ ଆମର ନାୟକ ସରପଞ୍ଚ ସୋମନାଥ ବାଗ। ତାଙ୍କେ ଆମେ ବାରମ୍ବାର ମନା କଲୁ ଯେ ଆପଣ କାମ ନାଇଁ କରନ୍।
ଉଦଳା ଥାନା ବୃନ୍ଦାଗଡ଼ି ଗାଁର ରଇତା ଟୁଡୁ ନାମକ ଜଣେ ବ୍ୟକ୍ତି ଆଜି ମର୍ଣ୍ଣିଂ ୱାକ୍ ଯାଇଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ରଇତା ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ପଡ଼ୋଶୀ ପହଞ୍ଚି ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।